ଛାଡୁଛି ପାଣି, ବଢୁଛି ଦୁର୍ଦ୍ଦଶା। ଛାରଖାର ଗାଁ ଗଣ୍ଡା, ଜୀବନ ଜୀବିକା। ନଦୀର ଜଳସ୍ତର ହୁଏତ ତଳକୁ ଖସୁଛି, ହେଲେ ଉଜୁଡ଼ି ଯାଇଥିବା ସଂସାରକୁ ଦେଖି ଏବେ ଲୋକଙ୍କ ଆଖିରୁ ଲୁହ ଶୁଖୁନି। କେଉଁଠି ଘର ଭାଙ୍ଗି ମାଟିରେ ମିଶିଛି ତ ଆଉ କେଉଁଠି ବୁଡିରହିଛି ଚାଷ। ତା ସାଙ୍ଗକୁ ପାଣି ଘେରରେ ଥିବା ଗାଁଗୁଡ଼ିକରେ ଏବେ ବିଷାକ୍ତ କୀଟପତଙ୍ଗ ଓ କୁମ୍ଭୀର ଆତଙ୍କ। ଅନେକ ସ୍ଥାନରେ ପ୍ରଶାସନିକ ସହାୟତା ପହଞ୍ଚି ନଥିବା ବେଳେ ବୁଢ଼ାବଳଙ୍ଗ ଓ ବୈତରଣୀର ବନ୍ୟା ଲକ୍ଷ ଲକ୍ଷ ଲୋକଙ୍କୁ କରିଦେଇଛି ଅସହାୟ।
ଜ୍ୱର ଥଣ୍ଡାରେ ବାହାରି ପାରୁନୁ ଆଉ।
କ'ଣ ଖାଉଛନ୍ତି?
ଖାଇବୁ କ'ଣ, ସେଇଭଳି ଶାଗ ମୁଗ ଯାହା ସେ ପାରୁଛୁ ସିଝେଇ ଖାଉଛୁ। ଆଉ ଏବେ ବଜାର ହାଟ ଯାଇପାରୁନୁ। ଆଉ
କେତେ ଦିନ ହେଲା ବଢ଼ି ପାଣି ଆଇଲା?
5-6 ଦିନ ହେଇଗଲାଣି, 8 ଦିନ ଖଣ୍ଡେ ହେଇଗଲାଣି।
ବନ୍ୟା ପାଣି ସୋମବାର ରାତି ମଙ୍ଗଳବାରଠୁ ଏଇଭଳି ଭାବରେ ବନ୍ୟା ପାଣି ଅଛି। କିନ୍ତୁ ବର୍ତ୍ତମାନ ମୁଖ୍ୟ କଥା ହେଉଛି ଆମ ବସ୍ତିର ପଦ୍ମପୁର ବୀରସ ମୁଖ୍ୟ ରାସ୍ତା, ଦଧିବାନପୁର ଗ୍ରାମ ଆମର ମୁଖ୍ୟ ଗାଁ। କିନ୍ତୁ ଆମେ ଏମିତି ପରିସ୍ଥିତିରେ ଆମେ ଦୁଇଟା ବସ୍ତି ଅଛୁ, ଗୋଟେ 1 ନମ୍ବର ୱାର୍ଡ଼ ଡାଙ୍ଗମାଳ ସୁନାମୁହିଁ ଏବଂ ଦଧିବାନପୁରଠୁ ସୁନାମୁହିଁକି ଆସିଥିବା ପ୍ରଧାନମନ୍ତ୍ରୀ ସଡ଼କର ଯେଉଁ ରାସ୍ତା, ସେଥିରେ 3 ଫୁଟ 4 ଫୁଟ ପାଣି।
ବୈତରଣୀ ଓ ସାଳନ୍ଦୀର ଜଳସ୍ତର କମିଥିଲେ ବି ଭଦ୍ରକ ଜିଲ୍ଲାର 7ଟି ବ୍ଲକରେ ତାଣ୍ଡବ ରଚିଛି ବନ୍ୟା। ବିଶେଷ କରି ତଳିଆ ଅଞ୍ଚଳ ଚାନ୍ଦବାଲି ଓ ତିହିଡ଼ି ବ୍ଲକର ପରିସ୍ଥିତି ଅତି ଜଟିଳ। ବାସୁଦେବପୁର ମନ୍ତେଇ ନଦୀକୂଳିଆ ଗାଁଗୁଡ଼ିକ ଏବେ ବି ପାଣି ଘେରରେ। ଗୋଟିଏ ପଟେ ବନ୍ୟା ପାଣିର ଘେରା, ଅନ୍ୟପଟେ କୁମ୍ଭୀର ଭୟ। ପାଣିକୁ ଓହ୍ଲାଇବାକୁ ଲୋକେ ଭୟ କରୁଛନ୍ତି। ମଣିଷ ସହ ଗାଈ ଗୋରୁ ବି ଉପାସରେ। ଅପରିଷ୍କାର ପାଣି ଘେରରେ ରହି ବର୍ତ୍ତମାନ ଘରେ ଘରେ ବ୍ୟାପିବାରେ ଲାଗିଛି ଥଣ୍ଡା, କାଶ, ଜ୍ୱର। ଅନ୍ୟପଟେ ବୁଢ଼ାବଳଙ୍ଗ ନଦୀର ବନ୍ୟାକୁ 6 ଦିନ ବିତି ଯାଇଥିଲେ ବି ଏବେ ବି ଅନେକ ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ। ଏ ହେଉଛି ବାଲେଶ୍ୱର ସଦର ବ୍ଲକ ନାଲପୁର ଗାଁର କରୁଣ ଚିତ୍ର। ଗାଁକୁ ଯିବାକୁ ହେଲେ 2.5 କିଲୋମିଟର ପର୍ଯ୍ୟନ୍ତ 2ରୁ 3 ଫୁଟ ପାଣିରେ ଚାଲି ଚାଲି ଯିବାକୁ ପଡୁଛି। ଲୋକଙ୍କ ଅଭିଯୋଗ, ଅନେକ ଦିନ ହେଲା ଜଳବନ୍ଦୀ ହୋଇ ରହିଥିଲେ ବି ଏପର୍ଯ୍ୟନ୍ତ ପ୍ରଶାସନ କିମ୍ବା ଜନପ୍ରତିନିଧିଙ୍କ ଦେଖା ମିଳିନି। ଶେଷରେ କିଛି ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚି ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେଇଛନ୍ତି।
ଏଠି ଆସିପାରୁନି, ଗାଡ଼ି ଫାଡ଼ି ପହଞ୍ଚିନି, କେତେ ତାଙ୍କେ ବୋହିକି ନେବୁ?
କାନ୍ଧିକି ନେଇଯାଇଥିଲେ।
ସବୁ ମଣିଷ ଘର ଦ୍ୱାର ଭାଙ୍ଗିକି ଦେଖୁନି, ପୋଖରୀ ଆଡ଼େ ରହିଛନ୍ତି।
କାହାକୁ କ'ଣ କେମିତି ଜ୍ୱର ହେଇଥିଲା?
ନା, ମତେ ଜ୍ୱର ହେଇନି, ଭଲ।
କାହାକୁ ଜ୍ୱର ହେଇଥିଲା?
ଆଉ ଜଣ ସେଠି।
ଆଚ୍ଛା, କେମିତି କ'ଣ ତାଙ୍କୁ ନେଲେ?
ଇଏ କାନ୍ଧେଇକି।
ଏଇ ଏତିକି ପାଣିରେ, ଛାତିଏ ପାଣିରେ କାନ୍ଧେଇକି ନେଲେ?
କାନ୍ଧେଇକି ନେଲେ ଏଠି ମରିଯିବ।
ଆଚ୍ଛା।
ସେ ନେଇକି ତ କହୁଛି ବହୁତ ହଇରାଣ, ସଡ଼କ ଫଡ଼କ କିଛି ନାହିଁ।
ଆମେ ବହୁତ ଇଏ କହଦ ହେଉଛି ରହିବା ପାଇଁ।
ଆଚ୍ଛା।
ଆଉ ଏଠି ଗୋରୁ ଗାଈ ମଣିଷ ପିଲା ସବୁ ଆସିକି ଏଇ ଉପରେ ରହିଛନ୍ତି। ଏଇ ଟିକେ ଟିକିରା ଅଛି, ସେଇଠି ଆସିକି ତମ୍ବୁ ମାରିକି ଆମେ ରହିଛୁ।
ହଁ, ଆଚ୍ଛା। ଆଚ୍ଛା।
ଆଉ ଏମିତି ଖାଇବା ପାଇଁ ବି ବହୁତ ହଇରାଣ, ରୋଷେଇ ବାସେଇବା ପାଇଁ ଘର ଦ୍ୱାର ବି ନାହିଁ, ସବୁ ଏମିତି ଆସିକି ଖାଇକି
କ'ଣ ଖାଇଛନ୍ତି ଆଜି? କ'ଣ ଖାଉଛନ୍ତି 6 ଦିନ ହେଲା?
ଏଇ ଏମିତି ଯାହା ଯେମିତି ମୁଢ଼ି ଫୁଡ଼ି ଅଛି ଆଣିକି ଆଗରୁ ରଖିଥିଲେ ସେମିତି, ନହେଲେ ନାହିଁ ଆଉ।
ସେହିଭଳି ବନ୍ୟାର ଆଁରୁ ଏଯାଏ ମୁକୁଳି ପାରିନି ଯାଜପୁର। ଯେଉଁଠି ପାଣି କମିଛି ସେଇଠି ଉଜୁଡ଼ା ସଂସାରର ଚିତ୍ର ଦେଖି ମୁଣ୍ଡରେ ହାତ ଦେଉଛନ୍ତି ବନ୍ୟା ବିପନ୍ନ। ଯାଜପୁରରେ ବ୍ରାହ୍ମଣୀ, ବୈତରଣୀ ଓ କାଣୀ ନଦୀର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥିବା 7ରୁ ଅଧିକ ଘାଇରେ ଏବେ ବି ପାଣିର ଧାର ଶୁଖୁନଥିବାରୁ ବନ୍ୟା ଘେର ଓ ରିଲିଫ ସେଣ୍ଟରରେ ରହିବାକୁ ବାଧ୍ୟ ହୋଇଛନ୍ତି ଅନେକ ଲୋକ। ବନ୍ୟାର ଭୟଙ୍କର ସୁଅ ହୁଏତ ଥମିଯାଇଛି, ହେଲେ ପଛରେ ଛାଡ଼ିଯାଇଛି ଶୂନ୍ୟତା, ଭଙ୍ଗା ଚାଳ ଛପର ଆଉ ଉଜୁଡ଼ି ଯାଇଥିବା ଗୋଟିଏ ଗୋଟିଏ ସଂସାର। Bureau report, OTV.